ସିଧା ନେବା ତେଲ କଡ଼େଇରେ ପକେଇବା। ଦରକାର ତ ନିହାତି ଭାବେ 1000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବହୁତ ମଧ୍ୟ ଦରକାର। ତ ମୋତେ ଆଗକୁ ବଢ଼ିବାକୁ ଗଲେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚା ପିଇବାକୁ କିଏ କହିଲା? ତ ହଳଦୀ ଲୁଣ ଦେଇଥାନ୍ତୁ ଟିକେ।
ମୋ ବାପା କହିଲା।
ଏପଟୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି ଆଉ ଆଜି ବି ସକାଳୁ ସକାଳୁ ବର୍ଷାର ମାହୋଲ ପୁରା ଅଛି, ଝିପ୍ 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 ବର୍ଷା ପକାଉଛି। ତା ପୂର୍ବରୁ ସୂର୍ଯ୍ୟବାବୁଙ୍କର ଦର୍ଶନ କରିପାରିବେନି, କାରଣ ଦେଖନ୍ତୁ ମେଘାଚ୍ଛନ୍ନ ଆକାଶ ପୁରା। ଅଲରେଡ଼ି ଟିପ୍ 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 ବର୍ଷା ପକାଉଛି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ଏବେ 1K watch time ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ବହୁତ ମାତ୍ରାରେ ଭିଡ଼ିଓଟି ଦେଖନ୍ତୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜଲ୍ଦି ଜଲ୍ଦି ମୋର ମନିଟାଇଜେସନ୍ ଚ୍ୟାନେଲ୍ ହେଇଯିବ। ବର୍ଷା ଯେଉଁ ପକାଉଛି ସକାଳୁ ପୁରା ଟିପିରି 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 ଲଗେଇ ରଖିଛି। ଖତରନାକ ବର୍ଷା ହେବାର ସମ୍ଭାବନା ଅଛି, କାହିଁକିନା ସକାଳୁ ବି ପକାଉଛି ନା ଟିପି ଟିପିରି। କାହାର କେଉଁ ଚିନ୍ତା, ମୋ ବୋଉର ସକାଳୁ ଉଠି ଜାଳ ଆଉ ତାର ଚୁଲି ଘର। ଆପଣ ବର୍ଷା କଥା କହୁଥିଲି ନା, ଦେଖନ୍ତୁ ସକାଳୁ ସକାଳୁ ବର୍ଷା କେମିତି ବ୍ୟାକଗ୍ରାଉଣ୍ଡ ପକାଉଛି। ଆମ ଗଛର ଛାଇ ତଳେ ଟିକେ ଠିଆ ହେଇଯାଇଛି ବୋଲି ଏଠି ଟିକେ ବର୍ଷା ନାହିଁ, ନହେଲେ ବର୍ଷା ଦେଖନ୍ତୁ ଅଲରେଡ଼ି ପକାଉଛି। ଦେଖନ୍ତୁ ବର୍ଷା କେମିତି ପକାଉଛି, ପାଣି ପଡ଼ୁଛି। ଦେଖନ୍ତୁ କେମିତି ବର୍ଷା ହେଇକି ଚଉରା ପୁରା ତରକାରୀ ସବୁ ଓଦା। ସକାଳୁ ଝିପିରି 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 ବର୍ଷା ଲଗେଇ ରଖିଲେଣି। ବର୍ଷା ପାଣିରେ ତୁମର ଠାକୁରଙ୍କ କର୍ମ ଚାଲିଛି। ଓଦା ହେଇକି ଶାଶୁ ଦୁଇ ଜଣ ଯାକ ଲାଗି ପଡ଼ିଛ ଏଠି। ବର୍ଷା ଟିପିରି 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 ଲଗେଇ ରଖିଛି ସକାଳୁ, ଓଦା କରିସାରିଲେଣି, ସବୁ ଓଦା କରିସାରିଲେଣି। ଭୟଙ୍କର ବର୍ଷାଟି ହେଉଛି। ଧୀରେ, ଶିଉଳି ପଡ଼ିବୁ ସେଠି। ବାଲି ପକେଇ ଘଷୁନ, ଏଇଟା ଶିଉଳି ହେଇଗଲାଣି ତ। ବାଲି ପକେଇ ଘଷ କେଉଁଦିନ ଗୋଟା ବାଲି ପକେଇ। ଯେହେତୁ ଆଜି ଆମର ରବିବାର ଅଛି, ସଣ୍ଡେ ଅଛି, ତ ଆପଣମାନେ ସକାଳୁ ମୁଁ କହିନଥିଲି। ତ ବର୍ଷା ଛାଡ଼ିଲା, ତ ଯାଇକି ବର୍ତ୍ତମାନ ଦେଖନ୍ତୁ ନେଇ ଆସିଲି, ଜରିରେ ଲୋଡ଼େଡ଼ ହେଇକିନା ଅଛି। ଚାଲନ୍ତୁ ଯିବା, ଗୋଟେ ଧୁଆ ଧୁଇ କରି ଆଣିବା। ତ ଫାଇନାଲି ଧୋଇ ଧୋଇ କରି ନେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ପୁରା ନଙ୍ଗା ନଙ୍ଗା ପିସ୍ ପୁରା ଆଜି, ପୁରା ଦେଶୀ ମାଛ ଆସିଛି ପୁରା ଆଜି। ତ ଫାଇନାଲି ଦେଖନ୍ତୁ ବଢ଼ିଆ ସେ ଧୋଇ ଧାଇକି ନେଇ ଆଇଲି, ବହୁତ ସେଠି ଠିଆ ହେଇଛି। ତ ଦେଖନ୍ତୁ କିନ୍ତୁ ବଢ଼ିଆ ସେ ପୁରା ଧୋଇ ଆଣିଛି, ଆପଣ ଦେଖିପାରୁଥିବେ ପୁରା ଚମତ୍କାର ଲୁକ୍। ଆଉ ପିସ୍ର ସାଇଜ୍ ଖାଲି ଆପଣ ଦେଖନ୍ତୁ, ଦେଖନ୍ତୁ ପିସ୍ର ସାଇଜ୍ ଦେଖୁଛନ୍ତି ତ, ପୁରା ନଙ୍ଗା ସାଇଜ୍, ପୁରା ବଡ଼ ବଡ଼ ମୋଟା ମୋଟା ପିସ୍ ପୁରା ଆସିଲା। ମାଛ ଆସିଲା ଆମର ଆଜି 1100 ମାଛ ଆଣିଛି। ଯେହେତୁ ଆମର ତିନି ଜଣ, ସେଇ ହିସାବରେ ମୁଁ ପିସ୍ କରି ଆଣିଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ମାଛ କୋଉଭଳିଆ ଦେଖାଯାଉଛି। ହେଲା, ଆ ଦେହରେ ପ୍ରୋସେସିଂ କରିବା। ବାହାରେ ତ ବର୍ଷା ଲାଗି ରହିଛି, ଏଇନା ଛାଡ଼ିଲା ଟିକେ, ଆଉ ମୁଁ ଯାଇକି ନେଇକିନା ଆସିଲି। ତୋତେ ଏଇନା ଚା ପିଇବାକୁ କିଏ କହିଲା? ତ ହଳଦୀ ଲୁଣ ଦେଇଥାନ୍ତୁ ଟିକେ।
ମୋ ବାପା କହିଲା।
ହଁ, ହଳଦୀ ଲୁଣ ଟିକେ ପକେଇ ଦେଉଛି ମୁଁ ଏଥିରେ। ମୁଁ ତ ଡାକିଲି, ସେ ଚା ପିଇ ଦେଇ ଚାଲିଗଲା। ହଳଦୀ ଆଉ ଲୁଣ ପଡ଼ିଗଲା, ଦେଖ, ଦେଖୁଛୁ ଟି ପିସ୍ ଦେଖ ଆଜି ସବୁ କେମିତି ହେଇଛି। ଆଜି ଆଉ ପେଟି ପିସ୍ କିଛି କରିନି, ସବୁ ରାଉଣ୍ଡ ପିସ୍ କରିଦେଇଛି। ଦେଖ ମୋଟା ମୋଟା ପିସ୍ ପୁରା ଦେଖିପାରୁଛୁ।
ଓ କରିଦିଅ, ଖାଇବ ଶାନ୍ତିରେ।
ବଢ଼ିଆ ସେ ତାକୁ ପୁରା ମଖନ ଭଳିଆ ଗୋଳେଇ ଦେବା। ପିସ୍ ଦେଖୁଛୁ ତ, ଆମର ପୁରା ରାଉଣ୍ଡ ପିସ୍ ମୋର ଫେଭରେଟ୍ ପିସ୍ ନା, ତେଣୁକରି ସବୁ ରାଉଣ୍ଡ ପିସ୍ କରିଦେଲି। ମୁଁ କହିଲି ମୋଟା ମୋଟା ପିସ୍ କରିଦେବ, ବଢ଼ିଆ ସେ ପୁରା ପିସ୍ କରିଦେଲେ। ତ ଫାଇନାଲି ଦେଖନ୍ତୁ ପୁରା ହଳଦୀ ଲୁଣ ଗୋଳେଇକି ଆକୁ ପୁରା ଏଇନା ଛାଡ଼ିଦେଇ ବହୁତ ସମୟ ଭିତରେ ଏଇନା ରହିବ। ଗୋଳା ହେଇଗଲା ପୁରା। ବାହାରେ ତ ବର୍ଷା ଚାଲିଛି, ମସଲା ଫସଲା ଜିନିଷ ସବୁ ବହୁତ ଆଣିଲାଣି, ତାର ଯୋଗାଣତି କରିବା ଲାଗିଛି ସବୁ ମୋର। ମୁଁ ଆକୁ ବନେଇଦେଲି ବାସ୍। ଏଠି ଆମର ଆଳୁ ସିଝା ହେଇକି ଅଲରେଡ଼ି ରହିଛି, ଚୁଲି ଦେହରେ ଆଳୁ ସିଝା ହେଇଥିଲା। ବର୍ତ୍ତମାନ ଆମର ଚାଲିଛି ମସଲା ଯୋଗଡ଼ା ଯୋଗଡ଼ି, ଯାହାକି ବହୁତ ତାର ପ୍ରିପାରେସନ୍ କରୁଛି। ପିଆଜ ଆସିଯାଇଛି, ରସୁଣ ଅଦା ମୁଁ ଛଡ଼େଇ ଦେଲି। ଦେଖନ୍ତୁ ଅଦା ବହୁତ କାଟିଲା, ରସୁଣ ବହୁତ ବହୁତ ସାରା। ଦେଖନ୍ତୁ ରସୁଣ ପୁରା ଆଦେହରେ ଟିକେ ଅଧିକ ଦରକାର। ଆଉ ଧନିଆ ପାନମଧୁରୀ ପଡ଼ିଲା। ଟିକେ ଫ୍ଲେଭରଫୁଲ୍ ବାସ୍ନା ପାଇଁ କ'ଣ ପଡ଼ିବ ଦେଖନ୍ତୁ, ମାତ୍ର ହାଫ୍ ସ୍ପୁନ୍ ସୋରିଷ, ତା ସାଙ୍ଗକୁ ଜିରା, ଓକେ, ଦୁଇଟି ଶୁଖିଲା ଲଙ୍କା, ଗୋଲମରିଚ। ଦେଖନ୍ତୁ ତା ପଡ଼ିବ ଲବଙ୍ଗ, ଗୁଜୁରାତି ତିନିଟା, ଡାଲଚିନି ଆଉ ତେଜପତ୍ର କିଛି। ହେଲା, ବଢ଼ିଆ ସେ ପୁରା ମସଲା ରେଡ଼ି କରି ବାଟି ଆଣିଲିଣି। ତୁ କ'ଣ କରୁଛୁ ଆଉ? ତୋର ସରିନି କି ଆମ ଘର ଭିତରେ? ଯୋଗାଡ଼ ଚଲେଇଛି। ଆଉ ମୁଁ କହୁଛି କୁଆଡ଼େ ପଳେଇଛି, ହଜି ଯାଇଛି। ଏଇ ରେଡ଼ି ରହିଲା ଏଠି। ଏଠି ପିଆଜ କଟା ହେଇକି ରେଡ଼ି, ଟମାଟୋ, ଆଳୁ ସିଝା ଆଳୁ ବି ଏଠି ଆମର ଚୋପା ଛଡ଼ା ହେଇକି କଟା ହେଇକି ରେଡ଼ି। ଦେଖନ୍ତୁ ମସଲା ପୁରା ବଟା ହେଇକି ଆସି ପୁରା ଭୟଙ୍କର ଭାବେ ଦେଖାଯାଉଛି। ତା ଦେହରେ ସ୍ୱାଦ ଅନୁସାରେ ଆମେ ଲୁଣ ଏକାଥରେ ଆ ଦେହରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ହଳଦୀ ପକାଇଦେବା ଏଥିରେ, ଆମେ ପକାଇଦେବା ଏକାଥରେ କାଶ୍ମୀରୀ ଚିଲି ପାଉଡ଼ର। ଭାଇନା ସବୁ ଜିନିଷ ରେଡ଼ି, ଚୁଲି ରେଡ଼ି, ଲଗେଇବା। ପକାଇଦେବା ଟିକେ ଆମର କଚି ଘନି ସୋରିଷ ତେଲ। ଖୁଲଜା ସିମ୍ ସିମ୍ କୁଣ୍ଡ ଗୁଡ଼ା ହେଇକି ରହିଥିଲା, ଏବେ ପଳେଇ ଆସିଲା ଆମର ଯନ୍ତ୍ରପାତି ଏଇଠିକି। ତ ଗାଇସ୍ ଚାଲନ୍ତୁ ଆମର ଏବେ ସବୁ ପିସ୍ ପକେଇ, ଆମର ଫେଭରେଟ୍ ପିସ୍ ସିଧା ଯିବ ତେଲ କଡ଼େଇରେ ପଡ଼ିବ। ଫାଇନାଲି ବଢ଼ିଆ ସେ ଆମର ଦେଖନ୍ତୁ ମୋର ଫେଭରେଟ୍ ପିସ୍ ପୁରା ସବୁ ଭାଜୁଛି। ଆକୁ ପୁରା ନେଉଟେଇ ଦେବା ସୁନ୍ଦର ଭାବେ, ପୁରା ଲାଲ ମଖନ କରିକି ଆକୁ ପିସ୍କୁ ନେଇଦେବା। ଫେଭରେଟ୍ ପିସ୍ ଭାଜୁଛି, ଦେଖୁଛନ୍ତି ତ, ବଢ଼ିଆ ସେ ପୁରା ମାଛ ଭାଜିବି। ଆଳୁଟାକୁ ଏଇଥିରେ ରଖିବା ମାଛଟାକୁ।
ଆଜି ଯେଉଁ ପିସ୍ର ସାଇଜ୍ ହେଇଛି, ପୁରା ମୁଣ୍ଡ ଖରାପ ପିସ୍ ପୁରା। ଆଜି ପୁରା ମନ ପସନ୍ଦର ପିସ୍ ପୁରା ଆଣିଛି ମୁଁ ଆଜି ପୁରା। ନନା ମୋତେ କହିଲେ, ଯିବୁ, ବର୍ଷା ପକଉଛି ଆଉ ଯିବୁ କେମିତି, କ'ଣ ଆଣିବୁ? ମୁଁ କହିଲି, ବର୍ଷା ଛାଡ଼ୁ ଯିବି। ଆଉ ବର୍ଷା ଛାଡ଼ିଲା। ଆମ ବଜାରରେ ତ ଆମର ଗୋଟେ ଦେଶୀ ମାଛ ମିଳେ ଆମ ବଜାରରେ। ମୁଁ ସାଙ୍ଗେ ସାଙ୍ଗେ ପଳେଇଲି, ବର୍ଷା ଛାଡ଼ିଲା, ନେଇକି ପଳେଇ ଆସିଲି। ଆଉ ମନ ପସନ୍ଦ ପିସ୍ କରି ମୁଁ କହିଲି, ଟିକେ ବଢ଼ିଆ ସେ ପିସ୍ କରିକି ଦିଅ, ପୁରା କାଟିକି ସାଇଜ୍ରେ ବଢ଼ିଆ ସେ ନେଉଟେଇ ଦେବା। ଚାଲନ୍ତୁ, ଆମେ ଏବେ କାଢ଼ିକି ରଖିବା ସବୁ ମନ ପସନ୍ଦର ପିସ୍। କାଢ଼ିବା ଆଗରୁ ଗୋଟେ ପରେ ଗୋଟେ ଏମିତି ସୁନ୍ଦର ଭାବେ କାଢ଼ିକି ଆମେ ସବୁ ଯାକ ନେଇକି ଥାଳି ଦିହରେ ସଜେଇକି ରଖିବା। ଓ ଭାଇ, ବଢ଼ିଆ! ଏଇଭଳି ଭାବେ ନେବା। ଯେଉଁ ପିସ୍ ଦେଖୁଛନ୍ତି ତ, କେଉଁ ଭଳିଆ ପିସ୍ ହେଇଛି। ତ ସିଧା ନେବା, ତେଲ କଡ଼େଇରେ ପକେଇବା। ଛାଡ଼, ନେଉଟି ଦେବା। ଚାଲନ୍ତୁ, ଆମର ତ ବସିକି ଗୋଟେ ପରେ ଗୋଟେ ହେଉଛି, ଆମେ ନେଉଟେଇକି ଭାଜିବା। ଆଉ ଫାଇନାଲି ଏଇଭଳି ଭାବେ ସବୁ ଆମେ ମାଛକୁ କାଢ଼ିବା। ଦେଖୁଛନ୍ତି ସବୁ ଭାଜୁଛି କେମିତି ସବୁ ସୁନ୍ଦର ଭାବେ ମୁଁ। ତ ଫାଇନାଲି କାଢ଼ିବା, ଦେଖ, ବାସ୍। ତ ଚାଲନ୍ତୁ, ଇଏ ହେଲା ଶେଷ। ତ ଫାଇନାଲି ଆମର ତ ଏତିକି ସବୁ ରେଡ଼ି ହେଇଗଲାଣି, ଆମର ଭଜା ଭଜି ଚାଲିଛି। ଆଉ ଏତିକି ମାଛ ଆମର ଭାଜି ସାରିଲେଣି। ଆଉ ବହୁତ ଏଠି ବସି ଭାବନାରେ ଲିପ୍ତ ଅଛି, କେତେ ଶୀଘ୍ର ରୋଷେଇ ସରିବ। ନନା ତାଙ୍କର ଗଲେ, ଜଣଙ୍କର ଶ୍ରାଦ୍ଧ ଦେଲା, ଯାଇଛନ୍ତି, ଆସିଲା ପରେ ଯାଇ ଯାହା ହେବ। ଆଉ ଏତିକି ଭଜା ଭଜି ରେଡ଼ି, ଏତିକି ଲାଷ୍ଟ ପଡ଼ିଛି। ଆଜି ମୁଁ ବନଉଛି। ଆଉ ପ୍ରାୟ ବନାଏ ଆଇଁଷ, ବୋଉ ଟିକେ ଯୋଗାଡ଼ କରିଦିଏ, ଯାହା ବି ହେଲେ ବୋଉର ହାତଟା ବାଜେ। ଆଉ କାଢ଼ିକି ଥୁଅ। କେତେ ମଖନ ଭଳିଆ ପୁରା ଭାଜି ଦେଖିପାରୁଛନ୍ତି ତ? ଓହୋ ହୋ, ପୁରା ଡିଲିସିୟସ୍। ଆଉ କ'ଣ କରିବୁ? ଆଉ କ'ଣ ସେଥିରେ କାହିଁ ଲାଗୁଛି? ଆଉ ଭାତ ତ ହେଇଯାଇଛି, ଆଉ ଟେନସନ୍ କ'ଣ ଅଛି? ଖାଲି ଏଇଟା ବନିଲେ ଆମର ହେଲା, ଖିଆପିଆ ହେବ। ଆଉ ଯୋଉ ସରିଆ ସରିଆ ହେଲାଣି, ଆଉ ମସଲା କଷିବାଟା ତ ସମୟ ଲାଗିବ, ଆଉ କିଛି ନାହିଁ। ଆଳୁ ତ ସିଝିଯାଇଛି। ଆଉ କୁଆଡ଼େ ଯିବୁ? ସେପଟକୁ? ହଉ। ଦେଖ, ଆଜି ଟିକେ ଥଣ୍ଡା ପଡ଼ିଛି ବୋଲି ଟିକେ ଭଲ ଲାଗୁଛି, ମାନେ ଘରେ ରୋଷେଇ କରିବା ପାଇଁ ନା। ନହେଲେ ଅବସ୍ଥା ପୁରା ବାହାର ବାହାର। ବର୍ଷାଟା ଯେଉଁ ହେଲା ତ ଟିକେ ଥଣ୍ଡା ପଡ଼ିଗଲା। ଘରେ ବେଶୀ ଜାଳ, ଆଜି ଶୁଖିଲା ଜାଳ ଟିକେ ଜଳା ହେଉଛି। ବର୍ଷା ବର୍ଷା ହେଇକି ଶୁଖିଲା ଜାଳ ସବୁ ଧୂଆଁ ବେଶୀ ଘରେ ନାହିଁ। ଦେଖନ୍ତୁ, ହାଲକା ଧୂଆଁ ଦେଖାଯାଉନି? ଧୂଆଁ ସବୁବେଳେ ଭର୍ତ୍ତି ହେଇଯାଏ ପୁରା ଘରେ ଧୂଆଁ। ଦେଖନ୍ତୁ, ଭାଜି ହେଇକି ପୁରା କେମିତି ରେଡ଼ି, ଦେଖୁଛନ୍ତି ତ? ପୁରା ମଖନ ପିସ୍, ପୁରା ମଖନ ପିସ୍। ତାତୁଛି। ଏବେ ପକେଇଦେବା ଆମର ନାଲି ଫଳ। ବଢ଼ିଆ ସେ ପୁରା ଟମାଟୋକୁ କଷ। ଆଗ ଟମାଟୋଟାକୁ କଷିବା ବଢ଼ିଆ ସେ। ଏବେ ବର୍ତ୍ତମାନ କଟା ପିଆଜକୁ ଆମେ ପକେଇବା। ଆଜି କଟା ପିଆଜ ପଡ଼ି ପୁରା ବଢ଼ିଆ ସେ ମାଛ ମସଲା ବନା ହେବ ଆଜି ପୁରା। ମାଛ ପିଆଜା ବା ମାଛ ମସଲା କୁହନ୍ତି। ଆଉ ଦେଖନ୍ତୁ, ଫାଇନାଲି କେମିତି ପିଆଜ ଦେଖନ୍ତୁ ଆମର ହେଇଗଲାଣି, ଦେଖିପାରୁଛନ୍ତି ତ? ଡେରି ନକରି ଆମେ ରଖିଥିବା ପ୍ରସ୍ତୁତ କରି ମସଲାକୁ ସବୁ ପକାଡ଼ିଦେବା। ଟିକେ ନାକୁରୁ ପାଣି, ଭଲ ଭାବେ କରିବା କଷଣ। ଆମେ ଏମିତି ମସଲାକୁ କଷିବା ଯେମିତି କେହି ବି କଷିକି ନଥିବେ। ନା, ମୋ କଥା କହୁଛି, ମାନେ ଆମ ଘରେ ଏମିତି କେହି କଷି ନଥିବେ। ମୁଁ ଯେମିତି ମସଲା କଷିକି ରେଡ଼ି କରିବି ପୁରା। କାଠ ଚୁଲିରେ ମାଛ ରାନ୍ଧିବା ଆଉ ଚୁଲିରେ, ମାଟି ଚୁଲିରେ ମାଛ ତରକାରୀ କରିବା, ତା ଭିତରେ ପୁରା ମାନେ ବାସ୍ନା ଏମିତି ଖେଳିବ ଆପଣଙ୍କ ଦିଲ, ହୃଦୟ, ମନ, ନାକରେ, ମାନେ ଭାବିପାରିବେନି। ଆଉ ଏତେ ସାରା ମେହନତ କରି ଭିଡ଼ିଓ କରୁଛି, ଆପଣମାନଙ୍କ ଟିକେ ଆଶୀର୍ବାଦ ଟିକେ ବହୁତ ମୋତେ ଦରକାର। ତ ଆପଣମାନେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏ ଭାଇର ଟିକେ ହେଲ୍ପ କରନ୍ତୁ। ଆଉ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆଉ କମ୍ ୱାଚ୍ ଟାଇମ୍ ଦରକାର, ତ ନିହାତି ଆଉ 1000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଟିକେ ବହୁତ ମୋତେ ଦରକାର। ତ ମୋତେ ଆଗକୁ ବଢ଼ିବାକୁ ଗଲେ ଆପଣମାନଙ୍କ ସପୋର୍ଟ ନିହାତି ହେବା ଦରକାର। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କ ଆଶୀର୍ବାଦ ବହୁତ ମୋତେ ଦରକାର। ତ ଆଜିର ରେସିପି ଆମର ହେଉଛି ମାଛ ମସଲା। ପୁରା ମାନେ ଦେଶୀ ମାଛ ତ ଆମର ମିଳେ, ମୁଁ ଆପଣଙ୍କୁ କହିଛି। ତ ଜାରାଖାରା ଭାବେ ଆଜି ପୁରା ବନଉଛି ବର୍ଷା ପାଗରେ। ଦେଖିପାରୁଥିବେ, ମୋ ବୋଉ ସେପଟକୁ ପଳେଇ ଯାଇଛି, ପୁରା ତୁ ବନା। ବର୍ତ୍ତମାନ ସିଝା ଆଳୁକୁ ଛାଡ଼ିଦେବା। ଆମେ ଯଦି ତିନି ଜଣ, ସେଇ ତିନି ଜଣ ହିସାବରେ ଆମେ ଆଳୁ ପକେଇଛୁ। ଆଉ ଆପଣ ଯଦି ଆଳୁ ଅଧିକ ଖାଇବା ଚାହିଁବେ, ଅଧିକ ପକେଇ ପାରିବେ, କମ୍ ଖାଇବା ଚାହିଁଲେ କମ୍ ବି ପକେଇ ପାରିବେ। ବିନା ଆଳୁରେ ବି ଆପଣମାନେ କରିପାରିବେ, କିନ୍ତୁ ଯେହେତୁ ଆମର ଆଳୁ ନ ପଡ଼ିଲେ କୌଣସି ଜିନିଷରେ ଆମର ଓଡ଼ିଆ ଲୋକ ଭଲ ପାଆନ୍ତିନି ଖାଇବା ପାଇଁ। ହଁ ନା ନାଇଁ, ନିହାତି କମେଣ୍ଟ କରି କହିବେ। ଆଳୁ ବିନା କୌଣସି ରେସିପି ଭଲ ଲାଗିବନି। ସେ ଯେକୌଣସି ରେସିପି, ଆଳୁଟା ଆଗ ଦରକାର। ସବୁଥିରେ ଆଳୁ କମ୍ପଲସରି ଭାଇ, ମାନେ ମ୍ୟାଣ୍ଡେଟୋରି, ଆଗ ଦରକାର। ଆଳୁ ଆମର ସବୁ ମଟନ୍ ପିସ୍ ଭଳିଆ ଆଳୁ ଦେଖୁଛନ୍ତି ତ? ଏମିତି ସବୁ ସିଝିକି ଆଳୁ ରେଡ଼ି ହେଇକି ଅଛି, ଖାଲି ହାଲକା କଷିବା। ଆଉ ଆମେ ମାଛର ପାଣିଟାକୁ ଦେଇଦେବା, ଆଉ ଟିକେ ପାଣି ଦେବା। ବଢ଼ିଆ ଆମେ ଗୋଳେଇବା, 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 ପୁରା ମିକ୍ସ କରିଦେବା ପୁରା ଗ୍ରେଭି ସହିତ ଆଳୁକୁ।
ବଢ଼ିଆ ଭାବେ। ଆଉ ଖାଲି ଫୁଟିବା ପାଇଁ ଛାଡ଼ିବା। ଖାଲି ଫୁଟିଲେ ତ ଆମର ହେଲା, ଆଉ କିଛି ଟେନସନ୍ ନାହିଁ। 10-15 ମିନିଟ୍ ଖଣ୍ଡେ ଛାଡ଼ିବା ଫୁଟିବାକୁ, ତା ପୁଣି ଥାଳିକି ଘୋଡ଼ାଇ କରି। ଟିପିରି ଟିପିରି ବର୍ଷା ଲଗେଇ ରଖିଛି ପୁରା, tip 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 ଖାଲି ହେଉଛି। ଆଉ ଘର ଦେଖନ୍ତୁ, ଆଜି ବେଶୀ ଧୂଆଁ ନାହିଁ କି ଚାଳରେ ବେଶୀ ଧୂଆଁ ବି ଆଜି ବାହାରିବାର ନାହିଁ। ପୁରା ବଢ଼ିଆ ସେ ଚୁଲିରେ ମୁଁ ରୋଷେଇ କରୁଛି। ସେ ଘର ଭିତରେ ଦେଖିପାରୁଥିବେ, ପୁରା ଚମତ୍କାର ଭାବେ ପୁରା ଆଜି ରୋଷେଇଟା ପୁରା ଶାନ୍ତଶିଷ୍ଟ ଭାବରେ କରାଯାଉଛି। ମାନେ ଧୂଆଁ ନାହିଁ, ମାନେ ବ୍ୟସ୍ତ ବ୍ୟସ୍ତ ହେବାର ନାହିଁ। ଧୂଆଁ ହେଇଥିଲେ ସିନା ବେଶୀ ବ୍ୟସ୍ତ ଲାଗିଥାନ୍ତା, ଟେନସନ୍ ଲାଗିଥାନ୍ତା। ଧୂଆଁ ବେଶୀ ନାହିଁ। ତ ଆସୁନ, ଏଠି ରୋଷେଇ ବଇଛି, ଚୁଲିଟା ଜଳୁଛି ଟିକେ।
ରାନ୍ଧି ସାରିଲାଣି, ସବୁ ଯୋଗାଡ଼ କରି ଥୋଇ।
ଡାକୁଛି, 2 ଘଣ୍ଟା ହେଲାଣି, ତୁମେ ସାଢ଼େ ବଇଛୁ। ଆଜି ଜମା ଆସିବା ଦେଖା ନାହିଁ। ଚୁଲି ମୋତେ କଷ୍ଟ ହେଲାଣି ଚୁଲି ଜାଳିବାକୁ।
ମୁଁ ସବୁ କରି କରି ଦେଇଯାଇଛି। ଚୁଲି ତୁ କଣ ଲଗେଇଥିଲୁ? ମୁଁ ଲଗେଇଥିଲି।
ଆଉ ଲଗେଇଥିଲୁ ଯେ ଚୁଲିଟା ଜାଳେ ତ।
ଗଲି, ଆଉ କଣ ଅଛି?
ଆଉ ତୁ ପକେଇବୁ ଖାଲି, ଆଉ କ'ଣ ତୋର କାମ ଅଛି?
ଦେଇକି ଗଲିଣି, ସବୁ ଜାଳ ଜାଳି ସାରିଲୁଣି, ତରକାରୀ ହେଇନି ତୋର ଲାଗେ।
ତରକାରୀ ହେଇଗଲାଣି ରେଡ଼ି, ଖାଲି ଫୁଟିଲେ ହେଲା। ସଢ଼େଇ ଏଇନା ବହୁତ ବହୁତ ଜଳିବ। କଣ ଚୁଲି ଗଲି ଲିଭେଇଦେଲୁ ପୁଣି? ଏଇନା ଜଳୁଥିଲା। ସେଗୁରୁ ଆସୁ ଆସୁ ଲାଇଟ୍ଟା ନେଇକି ତୁ ଲିଭେଇ ସାରିଲୁଣି, ଥାଳି ବି କାଟି ସାରିଲାଣି। ଫୁଟୁଛି ପୁରା ବଢ଼ିଆ ଫୁଟୁଛି, ମାନେ ସାଂଘାତିକ ଜୋରେ ଫୁଟୁଛି ଭାଇ, କୁହନି। ହେଲା ଚୁଲି ଗୋଳେଇଲେ ତାକୁ, ରୋଗନ ଭାସୁଛି ପୁରା, ରୋଗନ, ସୋରିଷ ତେଲର ରୋଗନ ମସଲା ଯେଉଁ ଆମର ହେଲା, ସେ ପୁରା ଭାସୁଛି ମସ୍ତ। ବର୍ତ୍ତମାନ ପର୍ଯ୍ୟାୟ ଆମର ପଡ଼ିବାର। ବୋଉ ହାତରେ ଆଜି ପଇଲା। ପକେଇଦିଏ ସବୁ ଗୋଟେ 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 ସାଇଜ୍ରେ। ବାସ୍ ବାସ୍, ତ ବଢ଼ିଆ ସେ ପକାଉଛୁ, ଆଉ କ'ଣ ଅଛି? ମାଛ ପିସ୍ ଦେଖନ୍ତୁ, ମାଛ ମସଲା ଯେଉଁ ହେଉଛି ତା ପିସ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିସ୍, ପୁରା ବଡ଼ ବଡ଼ ପିସ୍। ଓହ, ତା ରୋବା ଅଲଗା ଭାଇ। ପକେଇଦେ, ବାସ୍ ବାସ୍। ବାସ୍, ମଟନ ବାସ୍ନା ହେଉଛି ରେ ବାବା, ମଟନ ଯେମିତି ବାସ୍ନା ହେଉନି।
ଆଉ ଖାଲି ମଟନରେ ମୁଁ ଘିଅ ଟିକେ ପଡ଼େ, ଆଉ ସବୁ ତ ମଟନ ମସଲା ଭଲ ଆଉ।
ନନା କେତେବେଳକୁ ଆସିବେ? ଯାଇଛନ୍ତି?
ସାତ ସାରିକି ଆସିବେ।
ହେଇଗଲାଣି, ଓହ୍ଲେଇ ଦଉନା। ଆଉ କୁଆଡ଼େ ଯାଇଥିଲୁ? ଓହ୍ଲେଇ ଦେ। ଆମର ଫୁଟିକି ଦେଖନ୍ତୁ ରେଡ଼ି ହେଲାଣି, ବାସ୍ନା ଖୁସବୁ ପୁରା ଭୟଙ୍କର। ପୁରା ବନିକିନା ରେଡ଼ି ହେଲାଣି। ରୋଗନ ଦେଖନ୍ତୁ କେମିତି ବାସୁଛି, ଦେଖୁଛନ୍ତି ମାଛ ଉପରେ? ଭାଇରେ, ଶାନଦାର ରୋଗନ ପୁରା। ମୁଁ ଆପଣଙ୍କୁ ଦେଖାଉଛି, ପିସ୍ ଦେଖନ୍ତୁ କେମିତି ଖାଲି ପିସ୍। ଓହୋ ହୋ ହୋ ଭାଇ, ପୁରା ମଖନ ପିସ୍ ନା। ଅନ୍ନ ବଢ଼ା ହେଲା ସାଙ୍ଗେ ସାଙ୍ଗେ। ମୁଁ ଖାଇଦେବି ଆଗ, ନନା ଆସିନାହାନ୍ତି, ମୋତେ ଜୋର ଭୋକ କଲାଣି। ରୋଷେଇ ସରିଲା ତ ଆଗ ଖାଇବା ଏଇଖିଣା। ଅନ୍ନ ବଢ଼ା ହେଇଗଲା, କଞ୍ଚା ଲଙ୍କା, ଲୁଣ, ଭଜା ମାଛ ପିସ୍ ଯେଉଁ ଥିଲା ମୋର ଆସିଗଲା। ମୋର ଫେଭରେଟ୍ ପିସ୍ଟା ଏଇଟା ନା। ବର୍ତ୍ତମାନ ବୋଉ ବାଢ଼ିକି ମୋତେ ଦେଉଛି। ବାସ୍ ବାସ୍, ଫାଇନାଲି ଆସିଗଲା ମୋର, ଦେଖନ୍ତୁ। ତ ଚାଲନ୍ତୁ, ଫାଇନାଲି ମୁଁ ବସିଗଲି ଖାଇ, ମୋତେ ଜୋର ଭୋକ। ଚାଲନ୍ତୁ, ମୁଁ ଖାଇବାକୁ ଡେରି ନକରି ସିଧା ଟିକେ ଗ୍ରେଭି ପକାଇଦେବା। ବଢ଼ିଆ ସେ ପୁରା ମାଖନ ଭଳିଆ, ପୁରା ଗରମ ଗରମ ପୁରା ଆଜି ସବୁ। ବର୍ତ୍ତମାନ କଢ଼େଇରୁ ଓହ୍ଲା ହେଲା ତ ସାଙ୍ଗେ ସାଙ୍ଗେ ମୁଁ ବସିଲି ଖାଇ। ଦେଖ, ଗ୍ରେଭି ଦେଖୁଛନ୍ତି କେମିତି ପୁରା ଖିଲଖିଲି ଭାତକୁ ଆଉ ଗ୍ରେଭି ଯେଉଁ ପଡ଼ିଛି, ଗୋଟେ ସୁନ୍ଦର ବାଇଟ୍ ଗୋଟେ ନେବା। ଜୟ ଶ୍ରୀ ଜଗନ୍ନାଥ। ଓ, ମାଛର ଟେଷ୍ଟ ପୁରା ମୋବାଇଲ ଟେଷ୍ଟ। ଲେମ୍ବୁ କାଟିକି ଦେ। ଗରମ ଗରମ ମାଛ ବାରି କରି। ମାଛ ପୁରା ଏମିତି ହେଇଛି, ମାନେ ବୟାନ ବି କରିପାରୁନି, ମାନେ କେମିତି ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିବି। ପୁରା ବୋବାଲ ହେଇଛି ରେ, ଭୟଙ୍କର ପୁରା ଟେଷ୍ଟ। ରାଗ ବହୁତ ଖୁବ୍ କମ୍ ବଟା ହେଇଛି। ମରିଚ ବଟା ହେଇଛି, ବାସ୍ନା। ଏମିତି ଟିକେ ଗ୍ରେଭି ପକେଇବା। ହଁ, ଖଣ୍ଡେ ଆଳୁ ଆଣିକି ଦଳିବା ଭଲ ଭାବେ। ଆଳୁ ଚକଟିକି, ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବ? ଯାହା ବି ଜାଣ କାହିଁକି, ଆମ ସବୁଥିରେ ଆଳୁ ଟିକେ ପଡ଼ିବ। ଭାତରେ ଆଳୁ ପକେଇ ଚକଟିକି ଖାଇଲେ ତାର ଗୋଟେ ଚାର୍ମ ପୁରା ଅଲଗା। ପୁରା ଓଡ଼ିଆ ଷ୍ଟାଇଲରେ ଆମର ଆଜି ଖିଆ ହେଉଛି। ଦେଖନ୍ତୁ, ଭଜା ମାଛ, ଲେମ୍ବୁ, କଞ୍ଚା ଲଙ୍କା, ଉଷୁନା ଭାତ, ମାଛ ମସଲା। ଓହୋ, ଲେମ୍ବୁ ମାଛକୁ ଟପିଂ କରି ମାଛ ସାଇଜ୍ ଦେଖନ୍ତୁ। ବୋବାଲ ବୋବାଲ। ଗ୍ରେଭି ଦେଖନ୍ତୁ। ଓ, ପିସ୍ ହେଇଛି, କ'ଣ କେମିତି କହିବି? କେଉଁ ପଟୁ ଖାଇବି? ଏପଟୁ।
ଦେଖନ୍ତୁ କେମିତି ହେଇଛି, ପୁରା ବୋବାଲ ପିସ୍। ଖାଇଦେବା ପରେ ଫାଇନାଲି ଅଧା ଖାଇସାରିଲା ପରେ ନନା ଆସି ପହଞ୍ଚୁଛନ୍ତି ଖାଇବା ପାଇଁ। ତ ବସିଲୁ ବାହାରେ, ଦେଖନ୍ତୁ ବର୍ଷା ପକେଇଲାଣି, ଆରମ୍ଭ ହେଇଗଲା ପୁଣି ବର୍ଷା। ବର୍ଷା ପୁଣି ପକେଇଲାଣି। ନନା ଆସି ପହଞ୍ଚିଲେ, ବର୍ଷା ପକେଇଲା। ଯାଉ ଖାଇଦେବୁ ଆଉ। ମୁଁ ଅଧା ଖାଇ ସାରିଲିଣି। ଭଜା ମାଛ ଟିକେ ଲେମ୍ବୁ ଚୁପୁଡ଼ିକି ଟିକେ ଗୋଟେ ବାଇଟ୍ ନେବା। କଞ୍ଚା ଲଙ୍କା ପୁରା ପରଫେକ୍ଟ।